ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ପକ୍ଷରୁ ସହାୟତା ପ୍ରଦାନ। ଉପକରଣ ପାଇଲେ ଜିଲ୍ଲାର 300 ଜଣ କୁଶଳୀ ନିର୍ମାଣ ଶ୍ରମିକ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ପକ୍ଷରୁ ବାଲେଶ୍ୱର ଜିଲ୍ଲାର ନିର୍ମାଣ ଶ୍ରମିକମାନଙ୍କୁ ସହାୟତା ସ୍ୱରୂପ ଉପକରଣ ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଡେପୁଟି ଲେବର କମିଶନର ଘାସିରାମ ଟୁଡୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୋଠାବାଡ଼ି ନିର୍ମାଣ ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ବିଭିନ୍ନ ସହାୟତା ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ନିର୍ମାଣ ଶ୍ରମିକଙ୍କ ପଞ୍ଜୀକରଣ ଠାରୁ ଆରମ୍ଭ କରି ବିଭିନ୍ନ ଯୋଜନାରେ ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଉଥିବା ସହାୟତା ସେମାନଙ୍କ ପାରିବାରିକ ବିକାଶରେ ବେଶ୍ ସହାୟକ ହୋଇପାରିଛି ବୋଲି ଶ୍ରୀ ଟୁଡୁ କହିଥିଲେ।
ଦିଆଯାଉଛି, ଯୋଉଟାକି ଯୋଉ କ୍ଷେତ୍ରରେ ଆପଣମାନେ ଯାହା ବି କାମ କରୁଛନ୍ତି, ଯୋଉଟା ଆପଣମାନଙ୍କ ପାଇଁ ଉପଯୋଗୀ, ସେଇଟା ହିଁ ଆପଣମାନଙ୍କୁ ଦିଆଯାଉଛି। ତ ୟା ପିଛାରେ ଆମର ସବୁ ତଥା ସରକାର ତଥା ଆମର ସମସ୍ତଙ୍କ ଉଦ୍ଦେଶ୍ୟ ଯେ ଆପଣମାନେ ତାକୁ ବ୍ୟବହାର କରିକି ଆପଣଙ୍କ ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ ଏବଂ ଆପଣଙ୍କ ପିଲାମାନଙ୍କର ଭବିଷ୍ୟତକୁ ଦେଖିକି ଆପଣଙ୍କର କର୍ମକ୍ଷେତ୍ରରେ ଆଗେଇ ଚାଲନ୍ତୁ। ସରକାର ତଥା ଇଏ ନିର୍ମାଣ କୋଠା ଓଡ଼ିଶା କୋଠାବାଡ଼ି ନିର୍ମାଣ ଶ୍ରମିକ ଯୋଉ ବୋର୍ଡ ଅଛି, ଇଏ ତରଫରୁ ଆପଣଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଉ ଦିଆଯାଉଛି, ଆମେ ଚାହିଁବୁ ସବୁ ପ୍ରକାର ଯୋଉ ସବୁ ବେନିଫିଟ୍ସ ପାଉଛନ୍ତି, ସବୁ ଆପଣଙ୍କ କାମରେ ହିଁ ଲାଗୁ ଆପଣଙ୍କ।
ବାଲେଶ୍ୱର ଜିଲ୍ଲା ଶ୍ରମ ଅଧିକାରୀ କୁବେର ବେହେରା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ନିର୍ମାଣ ଶ୍ରମିକଙ୍କୁ ପଞ୍ଜୀକୃତ ସହିତ ନିୟମ ଅନୁସାରେ ଉଚିତ ସରକାରୀ ସହାୟତା ପ୍ରଦାନ କରାଯାଉଛି ବୋଲି କହିଥିଲେ। ନିର୍ମାଣ ଶ୍ରମିକମାନଙ୍କ ପୁଅ ଝିଅଙ୍କ ଶିକ୍ଷା ଗ୍ରହଣ, କନ୍ୟା ବିବାହ, ପ୍ରସୂତିକାଳୀନ ସହାୟତା, ମୃତ୍ୟୁକାଳୀନ ଓ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ପ୍ରଭୃତି ପ୍ରଦାନ କରାଯାଉଥିବା ସେ ସୂଚନା ଦେଇଥିଲେ।
ଆପଣମାନେ ଯେଉଁ ଶ୍ରମିକମାନେ ରେଜିଷ୍ଟ୍ରେସନ ହେଇଥିଲେ ଏବଂ ତାହାର ତାଲିକା ପାଇଥିଲେ, ସେଇ ତାଲିକା ପାଇବା ପରେ ତାଙ୍କ ପାଇଁ ଯେଉଁ ସରକାରଙ୍କ ଯେଉଁ ଯୋଜନା ଅଛି, ସେଇ ଯୋଜନା ବଳରେ ଆପଣମାନଙ୍କୁ ଆଜି କିଛି ଯନ୍ତ୍ରପାତି ଆପଣମାନଙ୍କୁ ପ୍ରଦାନ କରାଯିବ। ତେଣୁ ଏହି ଯନ୍ତ୍ରପାତି ନେଲା ପରେ ଆପଣମାନେ ନିଶ୍ଚୟ ତାକୁ କାର୍ଯ୍ୟରେ ଲଗାଇବେ। ଘରେ ରଖିଲେ କିଛି ଲାଭ ହେବ ନାହିଁ। ଯେତେବେଳେ ଆପଣ କାମକୁ ଯାଉଛନ୍ତି, କମ୍ ସେ କମ୍ ଆପଣଙ୍କର ହେଲମେଟଟାକୁ ନେଇକି ଯିବେ, ବୁଟଟାକୁ ନେଇକି ଯିବେ, ଗ୍ଲୋଭ୍ସକୁ ବି ନେଇକି ଯିବେ, ଯେଉଁଦ୍ୱାରା ଯେତେବେଳେ ଆପଣ ସିମେଣ୍ଟ କାନ୍ଥ ବାଡ଼େଇବା ରାସ୍ତାଘାଟରେ କାମ କରୁଛନ୍ତି, ଆପଣ ଗୋଡ଼କୁ ମାଡ଼ ହେବ ନାହିଁ, ତା ନିଶ୍ଚିତ ଭାବରେ ଆପଣ ସୁରକ୍ଷିତ ଦେବେ। ତେଣୁ ଏଗୁଡ଼ି ସୁରକ୍ଷା ସରଞ୍ଜାମ ଯେଉଁଟାକି ଶ୍ରମିକମାନଙ୍କର। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଜିନିଷ ନେଲା ପରେ ନିଶ୍ଚିତ ଭାବରେ କାର୍ଯ୍ୟରେ ଲଗାଇବେ। ଏହାକୁ କୌଣସି ବକ୍ସ କିମ୍ବା ଆପଣଙ୍କର କୌଣସି କଣ ଘରେ ରଖିବେ ନାହିଁ। ଇଏ ମୋର ସମସ୍ତଙ୍କ ଅନୁରୋଧ। ଯେହେତୁ ସରକାରଙ୍କ ଯୋଜନା ଅଛି, ଆମ ଶ୍ରମିକମାନଙ୍କର ଯେମିତି କୌଣସି ଶାରୀରିକ ଉପରେ ଆଘାତ ନ ଘଟିବ। ଯେମିତି ଦେଖୁଛନ୍ତି ଫ୍ୟାନ୍ଟା ବୁଲୁଛି, ଆପଣ କାମ କରୁଥିବେ, ଫ୍ୟାନ୍ଟା ଖସିଯିବ, ମୁଣ୍ଡରେ ପଡ଼ିଯିବ, ଅସୁବିଧା ହେବ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ସେ ହେଲମେଟଟାକୁ ପିନ୍ଧିକି କାମ କଲେ ଆପଣ ଖରାରୁ ରକ୍ଷା ପାଇବେ ଏବଂ ବିପଦରୁ ମଧ୍ୟ।
ଅନ୍ୟମାନଙ୍କ ମଧ୍ୟରେ ଗ୍ରାମାଞ୍ଚଳ ଶ୍ରମ ନିରୀକ୍ଷକ ତନ୍ମୟ ବିଶ୍ୱାଳ, ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ପକ୍ଷରୁ ନିର୍ମାଣ ଶ୍ରମିକମାନଙ୍କୁ ଉପକରଣ ଯୋଗାଣକାରୀ ସଂସ୍ଥା ଗୁପ୍ତା ଏଣ୍ଡ ଗୁପ୍ତା କମ୍ପାନୀର ଷ୍ଟେଟ୍ ପ୍ରୋଜେକ୍ଟ ମ୍ୟାନେଜର ପ୍ରକାଶ ଚନ୍ଦ୍ର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଗୁପ୍ତା ଏଣ୍ଡ ଗୁପ୍ତା କମ୍ପାନୀର ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ ଅଫିସର ଶାନ୍ତନୁ ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ଜିଲ୍ଲାର 300 ଜଣ କୁଶଳୀ ନିର୍ମାଣ ଶ୍ରମିକଙ୍କୁ ଉପକରଣ ପ୍ରଦାନ କରାଯାଇଥିଲା।